ଆଉ 9 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ବାଲେଶ୍ୱରରୁ ଲଢ଼ିବେ ଶ୍ରୀକାନ୍ତ ଜେନା। ଭୁବନେଶ୍ୱରରୁ ଯୁବ ନେତା ୟାସିର ନୱାଜଙ୍କୁ ପ୍ରାର୍ଥୀ କରିଛି ଦଳ। ଢେଙ୍କାନାଳରୁ ଲଢ଼ିବେ ସସ୍ମିତା ବେହେରା। ଏପର୍ଯ୍ୟନ୍ତ 17 ସାଂସଦ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି କଂଗ୍ରେସ। 13 ବିଧାନସଭା ଆସନରେ ଅଟକିଛି ଅଙ୍କ। ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହାନ୍ତି ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ଅନେକ ଜାଗାରେ ପ୍ରାର୍ଥୀ ଚୟନକୁ ନେଇ ଲାଗି ରହିଛି ଛକାପଞ୍ଝା। ଜମିଲା ବିଜେଡି ବିଜେପି ଷ୍ଟାର ୱାର। କାଲି ନବୀନ ନିବାସକୁ ନୂଆ ଷ୍ଟାରଙ୍କୁ ଡକରା ପରେ ଆଜି ନିଶାନା କଲେ ବିଜେପି ନେତ୍ରୀ ପିଙ୍କି ପ୍ରଧାନ। କହିଲେ କଳାକାରଙ୍କୁ ୟୁଜ୍ ଆଣ୍ଡ ଥ୍ରୋ ଭଳି ବ୍ୟବହାର କରୁଛି ବିଜେଡି। ପୁରୁଣା ଅଭିନେତା ଶଙ୍ଖ କ୍ୟାମ୍ପ ଛାଡ଼ିବା ପରେ ନୂଆ ଅଭିନେତାଙ୍କୁ ନିମନ୍ତ୍ରଣ କରିଛି ଦଳ। କଟକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଶାଳ ରୋଡ୍ ଶୋ। ବିଭିନ୍ନ ସ୍ଥାନରେ ମିଶ୍ରଣ ପର୍ବରେ ବିଜେପିରେ ଯୋଗଦେଲେ ଶତାଧିକ ନେତା ଆଉ କର୍ମୀ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପସ୍ଥିତିରେ ସଂକଳ୍ପ ପତ୍ର ଜାରି କରିବ ବିଜେପି। ମ୍ୟାନିଫେଷ୍ଟୋରେ ଜନତାଙ୍କ ଲାଗି ସେଭଳି ପ୍ରତିଶ୍ରୁତି ରହିବ ଯାହାକୁ 5 ବର୍ଷ ଭିତରେ ପୂରଣ କରିପାରିବ ଦଳ। ମୋଦି ଗ୍ୟାରେଣ୍ଟି ଉପରେ ରହିବ ଅଧିକ ଫୋକସ୍।